ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଆଲୋଚ୍ୟ ବିଷୟଟି ହେଉଛି, ନୈତିକତା କ'ଣ ସାହାଯ୍ୟ କରେ ନାହିଁ କି? ଏହି ବିଷୟଟି ଉପରେ ଶ୍ରୀମାଙ୍କ ଦ୍ୱାରା ପ୍ରଦତ୍ତ ଉତ୍ତରକୁ ଆଧାର କରି ଆଜି ଆମେ ଆଲୋଚନା କରିବା। ପ୍ରଶ୍ନଟି ପଚରାଯାଇଛି ଶ୍ରୀମାଙ୍କୁ, ସ୍ନେହମୟୀ ମା, ନୈତିକତା କ'ଣ ଆମ ଚେତନାର ଅଭିବୃଦ୍ଧିରେ ସାହାଯ୍ୟ କରେ ନାହିଁ କି? ତାହା ଲୋକମାନଙ୍କ ଉପରେ ନିର୍ଭର କରେ। କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ପକ୍ଷରେ ଏହା ସହାୟକ ହୋଇଥାଏ, ଅନ୍ୟ କେତେକଙ୍କ ପକ୍ଷରେ ଏହା ଆଦୌ ସହାୟକ ହୁଏ ନାହିଁ। ନୈତିକତା ସମ୍ପୂର୍ଣ୍ଣ ରୂପେ କୃତ୍ରିମ ଓ ମନମୁଖୀ। ଅଧିକାଂଶ କ୍ଷେତ୍ରରେ, ସର୍ବୋତ୍ତମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହା ଏକ ନୈତିକ ସନ୍ତୋଷବୋଧ ଦ୍ୱାରା ସେମାନଙ୍କର ଯଥାର୍ଥ ଆଧ୍ୟାତ୍ମିକ ସାଧନାରେ ବାଧା ସୃଷ୍ଟି କରିଥାଏ। ସେମାନେ ଭାବନ୍ତି ସେମାନେ ଯଥାର୍ଥ ପଥରେ ଅଛନ୍ତି। ସେମାନେ ଯଥାର୍ଥ ସାଧୁ ବ୍ୟକ୍ତି। ସେମାନେ ସେମାନଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ଜୀବନର ନୈତିକ ଆବଶ୍ୟକତା ପୂରଣ କରିଚାଲିଛନ୍ତି। ସେମାନେ ଏତେ ଆତ୍ମସନ୍ତୁଷ୍ଟ ହୋଇଯାଆନ୍ତି ଯେ ସେମାନଙ୍କ ଗତି ଅବରୁଦ୍ଧ ହୋଇଥାଏ ଓ ସେମାନେ ଆଉ ଅଗ୍ରଗତି କରିନଥାନ୍ତି। ଅନେକ ସମୟରେ ଏକଥା କୁହାଯାଇଛି ଯେ ଜଣେ ନୈଷ୍ଠିକ ବ୍ୟକ୍ତି ପକ୍ଷରେ ଭଗବାନଙ୍କ ପଥରେ ପ୍ରବେଶ କରିବା ବଡ଼ କଷ୍ଟ। ଏକଥା ସମ୍ପୂର୍ଣ୍ଣ ରୂପେ ସତ୍ୟ। କାରଣ ସେପରି ବ୍ୟକ୍ତି ସବୁଠାରୁ ବେଶୀ ଆତ୍ମସନ୍ତୁଷ୍ଟ ଥାଏ। ସେ ଭାବେ ଯାହା ଉପଲବ୍ଧି କରିବା କଥା ତାହା ସେ ଉପଲବ୍ଧି କରିସାରିଛି। ତା'ର ଆଉ ଅଗ୍ରଗତିକୁ ସମ୍ଭବ କରିପାରୁଥିବା ସେହି ଅଭୀପ୍ସା କିମ୍ବା ପ୍ରାଥମିକ ନମ୍ରତା ଟିକକ ବି ନଥାଏ। ଦେଖ, ଏଠାରେ ଯେଉଁ ବ୍ୟକ୍ତି ସାତ୍ତ୍ୱିକ ଲୋକ ହିସାବରେ ପରିଚିତ, ସେ ନିଜର ପୁଣ୍ୟକୁ ନେଇ ତା ମଧ୍ୟରେ ଏପରି ଆରାମରେ ମଜ୍ଜି ରହିଥାଏ ଯେ ତା ମଧ୍ୟରୁ ବାହାରି ଆସିବା ଲାଗି ସେ କଦାପି ଚାହେଁ ନାହିଁ। ତେଣୁ ତାହା ତୁମକୁ ଭାଗବତ ଉପଲବ୍ଧିଠାରୁ ହଜାର ହଜାର ମାଇଲ ଦୂରରେ ରଖିଥାଏ। ତୁମେ ତୁମର ଆନ୍ତର ଆଲୋକ ଆବିଷ୍କାର କରିବା ପର୍ଯ୍ୟନ୍ତ ଯାହା ତୁମକୁ ଯଥାର୍ଥରେ ସାହାଯ୍ୟ କରେ, ତାହା ହେଉଛି ତୁମେ ନିଜ ପାଇଁ କେତେକ ନିୟମ ଗଠନ କରିବ, ଯାହାକି ବିଶେଷ କଠୋର କିମ୍ବା ଧରାବନ୍ଧା ଯେପରି ନ ହୁଏ, କିନ୍ତୁ ସେଗୁଡ଼ିକ ଯଥେଷ୍ଟ ପରିମାଣରେ ସୁନିର୍ଦ୍ଦିଷ୍ଟ ହୋଇଥିବ, ଯାହାକି ତୁମକୁ ଯଥାର୍ଥ ପଥରୁ ଖସିଯିବାରୁ କିମ୍ବା କୌଣସି ଅସଂଶୋଧନୀୟ ଭୁଲ, ଯେଉଁ ଭୁଲର ପରିଣାମ ତୁମକୁ ସାରା ଜୀବନ ଭୋଗିବାକୁ ପଡ଼ିଥାଏ, ସେପରି ଭୁଲ କରିବାକୁ ତୁମକୁ ନିବୃତ୍ତ କରିଥାଏ। ସେପରି କରିବାକୁ ହେଲେ ତୁମକୁ ନିଜ ମଧ୍ୟରେ କେତୋଟି ନୀତିକୁ ଅନୁସରଣ କରିବାକୁ ହେବ, ଯାହାକି ପ୍ରତ୍ୟେକଙ୍କ ପାଇଁ ତା ପ୍ରକୃତି ଅନୁଯାୟୀ ହେବା ଉଚିତ। ତୁମେ ଯଦି କୌଣସି ସାମାଜିକ କିମ୍ବା ଗୋଷ୍ଠୀଗତ ନିୟମକୁ ନିଜର କରିନିଅ, ସଙ୍ଗେ ସଙ୍ଗେ ତୁମେ ସେହି ସାମାଜିକ ନିୟମର ଦାସ ହୋଇପଡ଼ ଓ ତାହା ତୁମକୁ ରୂପାନ୍ତରର ଉଦ୍ୟମ ଦିଗରେ ସମ୍ପୂର୍ଣ୍ଣ ରୂପେ ବାଧା ଦେଇଥାଏ।